ନୟାଗଡ଼ ପରୀ ହତ୍ୟା ମାମଲାରେ ଏସ୍ଆଇଟିର ତନାଘନା। ଅଭିଯୁକ୍ତ ବାବୁଲି ନାୟକଙ୍କ ଘର ଯାଞ୍ଚ ସହିତ ତାକୁ ମାରାଥନ ଜେରା କରାଯାଇଛି। ଗତକାଲି ତାଙ୍କୁ ଜେରା କରି ଛାଡ଼ିଥିଲା ଏସ୍ଆଇଟି। ଜେରା ପାଇଁ ଆଜି ପୁଣି ବାବୁଲି ଓ ତାର ଡ୍ରାଇଭରକୁ ନିଆଯାଇଛି। ପରୀର ପରିବାର ଅଭିଯୋଗ କରି ଆସୁଛନ୍ତି, କୁନି ଝିଅର ହତ୍ୟା ପଛରେ ବାବୁଲିର ହାତ ଅଛି। ଅଙ୍ଗ ତସ୍କରୀ ପାଇଁ ଝିଅକୁ ହତ୍ୟା କରାଯାଇଥିବା ଯାହା ଅଭିଯୋଗ ପରୀର ବାପା ଘର ଲୋକେ ବା ପରୀର ପରିବାର ଲୋକେ କରୁଛନ୍ତି। ବାବୁଲି ନାୟକ କାହିଁକି ପରୀ ପରିବାରକୁ ଆକ୍ରମଣ କରିଥିଲା, ତାର ମଧ୍ୟ ଖୋଲତାଡ଼ ଏସ୍ଆଇଟି କରୁଛି। ଘଟଣା ଦିନ ବାବୁଲି ଓ ତାର ଡ୍ରାଇଭର ବିଜୟ ବେହେରା କେଉଁଠି ଥିଲେ, ତାର ତନାଘନା କରାଯାଉଛି। ବିଜୟର ଘର ସର୍ଚ୍ଚ କରାଯିବା ସହିତ ତାକୁ ମଧ୍ୟ ଜେରା କରାଯାଉଛି। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ଆର୍ତ୍ତତାଣ ପ୍ରଧାନ। ଆର୍ତ୍ତତାଣ, ସେଇ ପ୍ରଶ୍ନ ପୁଣି ଥରେ, ତଦନ୍ତ ଦିଗ ଆହୁରି ଘନୀଭୂତ ହେଉଛି ସନ୍ଦେହ ବାବୁଲି ନାୟକ ଉପରେ। ଆଉ ବର୍ତ୍ତମାନ ସମୟରେ ନୂଆ ଆଙ୍ଗେଲ ସୃଷ୍ଟି ହେଲାଣି, ତାଙ୍କ ଡ୍ରାଇଭର ନା କୋଉଠି ନା କୋଉଠି ଏଇ ସନ୍ଦେହ ରହୁଛି, ବାବୁଲି ଭୁବନେଶ୍ୱରରେ ଘଟଣା ଦିନ ଥିଲେ ନା ନୟାଗଡ଼ରେ ଥିଲେ?
ଦେଖନ୍ତୁ ପ୍ରସନ୍ନଜିତ, ଯୋଉଟା କି ଏସ୍ଆଇଟିର ସନ୍ଦେହ ହଉଛି ବା ଆମର ସନ୍ଦେହ ହଉଛି, କଥା ହଉଛି ବାବୁଲ ନାୟକକୁ କାହିଁକି ଉଠେଇ ନେଲା ପୋଲିସ, ଏସ୍ଆଇଟି କାହିଁକି ଉଠେଇ ନେଲା? ଏସ୍ଆଇଟି ଆପଣ ଜାଣିଥିବେ ଗୁରୁବାର ଦିନ ଯୋଉ ତଦନ୍ତ କରିଥିଲା, ଗୁରୁବାର ଦିନ ପ୍ରଥମେ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ବାବୁଲ ନାୟକକୁ ନେଇଥିଲା, ତଦନ୍ତ ପରିସରଭୁକ୍ତ କରିଥିଲା ଏବଂ ପ୍ରଥମେ ବାବୁଲ ନାୟକକୁ ନେଇ ମାରାଥନ ଜେରା କରିଥିଲା, ଦିନ ତମାମ ଜେରା କରିଥିଲା ଏସ୍ଆଇଟି। ତେବେ ଆଜି କାହିଁକି ସେ ତାର ଡ୍ରାଇଭରକୁ ଉଠେଇ ନେଇଛି, ସେଇଟା କଥା ହଉଛି। ସନ୍ଦେହ ହଉଛି ଯେ ବାବୁଲି ନାୟକ ଘଟଣା ଘଟିବା ଦିନ ନିଜେ କହିଥିଲା ଯେ ସେ ରହିଥିଲା ଭୁବନେଶ୍ୱରରେ। ତେବେ ବାବୁଲ ନାୟକ ଭୁବନେଶ୍ୱରରେ ସେଦିନ ଥିଲା ନା ଗାଁରେ ଥିଲା, ଏ ନେଇକି ଡ୍ରାଇଭର ସବିଶେଷ ତଥ୍ୟ ଦେଇପାରିବ। ତେଣୁ ଏସ୍ଆଇଟି ନିହାତି ଭାବରେ ଡ୍ରାଇଭରକୁ ଉଠେଇ ନେଇଛି ଏବଂ ଡ୍ରାଇଭରକୁ ପଚରା ଉଚରା କରୁଛି। ପ୍ରସନ୍ନଜିତ,
ନିଶ୍ଚିତ ଭାବରେ ସେ ଯେଉଁ ବାବୁଲି ନାୟକଙ୍କ ତଦନ୍ତକୁ ଆଣିବା ପରେ ମାମଲାର ଖିଅ ଫିଟିବ କି ଆର୍ତ୍ତତାଣ, ଲାଗୁଛି କି ନୂଆ ଦିଶା ମିଳିବ କି ତଦନ୍ତକୁ, ଯାହା ପୂର୍ବରୁ ପୋଲିସ କରିନଥିଲା, ଯାହା ଏସ୍ଆଇଟି ବର୍ତ୍ତମାନ କରୁଛି?
ଦେଖନ୍ତୁ ପ୍ରସନ୍ନଜିତ, ନିହାତି ଭାବରେ, କାରଣ ବାବୁଲି ନାୟକ ସେଦିନ ଗାଁରେ ଉପସ୍ଥିତ ଥିଲା ନା ଭୁବନେଶ୍ୱର ଥିଲା, ଏ ଦିଟା କଥାରୁ ଜଣା ପଡିଯିବ। ବାବୁଲି ନାୟକ ଯଦି ଗାଁରେ ଥିଲା ତାହେଲେ ନିହାତି ଭାବରେ ପରେ ବାପା ଯୋଉ ଅଭିଯୋଗ କରୁଛନ୍ତି ସେଦିନ ବାବୁଲ ନାୟକ ଗାଁରେ ରହିଥିଲା, ନିହାତି ଭାବରେ ଏଇଟା ସତ ନିଶ୍ଚିତ ଭାବରେ ସାମ୍ନାକୁ ପଳେଇ ଆସିବ। ତେଣୁ ଯଦି ଡ୍ରାଇଭର ମୁହଁ ଖୋଲେ, ଡ୍ରାଇଭର ଯଦି କୁହେ ସେଦିନ ଏସ୍ଆଇଟି ଆଗରେ କୁହେ ଯଦି, ତାହେଲେ ନିଶ୍ଚିତ ଭାବରେ ସତ ଧରା ପଡିବ। ଏବଂ ବାବୁଲ ନାୟକ ଯଦି ଗାଁରେ ଥିଲା, ପରିର ବାପା ବାରମ୍ବାର କହି ଆସୁଛନ୍ତି ଯେ ବାବୁଲ ନାୟକ ସେଦିନ ଗାଁରେ ଥିଲା ଯୋଉଦିନ ଘଟଣା ଘଟିଥିଲା। ତେବେ ବାବୁଲ ନାୟକ କହିବା କଥା ସେ ସେଦିନ ଭୁବନେଶ୍ୱରରେ ଥିଲା। ତେଣୁ ନିହାତି ଭାବରେ ଏଇ ଯୋଉ କଥାର ତାଳମେଳ ରହୁନି, ଯୋଉଟା କି ଆପଣ କହୁଥିଲେ ଯେ ପୋଲିସ କରିପାରୁନଥିଲା, ପୋଲିସ ବୋଧେ ଚାପରେ କରିପାରୁନଥିଲା, ଯୋଉଟା ବର୍ତ୍ତମାନ ଏସ୍ଆଇଟି କରୁଛି। ତେବେ ନିହାତି ଭାବରେ ଜଣା ପଡିବ ବାବୁଲିର ଉପସ୍ଥିତି, ବାବୁଲି ନାୟକର ଉପସ୍ଥିତି ସେଦିନ କୋଉଠି ଥିଲା ଘଟଣା ଘଟିବା ଦିନ, ସେଇଟା ନିହାତି ଭାବରେ ମୁଖ୍ୟ କଥା ଏବଂ ତଦନ୍ତର ଏଇଟା ମୁଖ୍ୟ ଦିଗ ହବ।
ନିଶ୍ଚିତ ଭାବରେ ତଦନ୍ତ ପରିସର ଆଗକୁ ବଢ଼ାଇଛି ଏସ୍ଆଇଟି ଏବଂ ଯେଉଁ ସନ୍ଦେହ କରାଯାଉଥିଲା ବାବୁଲି ନାୟକଙ୍କ ଉପରେ, ତାକୁ ଅଧିକ ଘନୀଭୂତ କରିବା ସହ ବାରମ୍ବାର ତାଙ୍କୁ ଜେରା କରାଯାଉଛି।
ତେଣୁ।
ତାଙ୍କ ଡ୍ରାଇଭରକୁ ମଧ୍ୟ ଆଜି ଜେରା ପାଇଁ ଉଠାଇଛି। ଏନେଇ ଅଧିକ ସୂଚନା ଦେଉଥିଲେ ନୟାଗଡ଼ର ଆମ ପ୍ରତିନିଧି ଆର୍ତ୍ତତାଣ। ଅନେକ ଧନ୍ୟବାଦ ଆର୍ତ୍ତତାଣ।